କି ଆଶ୍ଚର୍ଯ୍ୟ କଥା, ଘରେ ପାର୍ଟି ଆରେଞ୍ଜ ହେଇଛି, ହେଲେ ତୁଳସୀର ଦେଖା ନାହିଁ।
ଆରେ ସେ ରାଜେଶ ରୁମରେ ଥିବ କି ଛାତ ଉପରେ ଥିବ ଦେଖ।
ନାଇଁ ଜେଜେମା, ମୁଁ ଚାରିଆଡ଼େ ଦେଖି ସାରିଲିଣି, କିନ୍ତୁ ତୁଳସୀ କୋଉଠି ନାହିଁ।
ତା ମାନେ ଏଠି ପାର୍ଟି ଚାଲିଛି, ସବୁ ଗେଷ୍ଟ ମାନେ ଅଛନ୍ତି, ଆଉ ସେ ଯିବ କୁଆଡ଼େ?
ଓହୋ, ସେମିତି କାଇଁ ବ୍ୟସ୍ତ ହଉଛୁ? ଏଇଠି କୋଉଠି ଥିବ, ଆସିବନି?
ହେ ଭଗବାନ, ମୁଁ ତ ଏକଦମ ଭୁଲି ଯାଇଛି। ଆରେ ମୁଁ ପରା ନିଜେ ଖାଇବା ଦେଇକି ତୁଳସୀକୁ ଗେଷ୍ଟ ରୁମକୁ ପଠେଇଥିଲି ନନ୍ଦୁକୁ ଖାଇବାକୁ ଦେଇଦେବା ପାଇଁ।
ନନ୍ଦୁ ଆମ ଗେଷ୍ଟ ରୁମ୍ରେ?
ନାଇଁ ନାଇଁ ମଉସା, ମାନେ ମୁଁ ନନ୍ଦୁ କେତେବେଳେ କହିଲି?
ଲିସା, ମୋ ସହିତ ଚାଲାକିରେ କଥା କହିବାକୁ ଚେଷ୍ଟା କରନି। ମୁଁ ସ୍ପଷ୍ଟ ଶୁଣିଛି ତୁ କହିଛୁ ନନ୍ଦୁ ଆମ ଘରେ ଅଛି। ତମମାନେ ସବୁ ଚୁପ୍ କାହିଁ ରହିଲ? କେହି କାହିଁ କିଛି କହୁନ? ମୁଁ ପଚାରୁଛି ପରା, ସତରେ କ'ଣ ନନ୍ଦୁ ଆମ ଘରେ ଅଛି? ଯଦି ସେ ଆମ ଘରେ ଅଛି, କାହିଁକି ଅଛି? ତାକୁ ଆମ ଘରେ ପଶିବାକୁ ଅନୁମତି ଦେଲା କିଏ? କିଏ ଅନୁମତି ଦେଲା?
ମୁଁ।
ମାଉସୀ, ଆପଣ ଭଲ ଭାବରେ ଜାଣିଛନ୍ତି ସେଇଟା ଗୋଟେ ଗୁଣ୍ଡା ବଦମାସ। ସବୁ ଜାଣି ଶୁଣି ଆପଣ ନିଆଁ ରଡ଼ଟାକୁ ନିଜ ଅଣ୍ଟିରେ ପୁରେଇଲେ।
ଶୁଣ ଧନଞ୍ଜୟ, ତୁ ଆଗେ ଶାନ୍ତ ହ। ପ୍ରଥମ କଥା ହେଲା ତୋ ଦେହ ଭଲ ନାହିଁ। ତା ଛଡ଼ା ତୋ ବ୍ୟତୀତ ସମସ୍ତେ ଜାଣନ୍ତି ନନ୍ଦୁ ଏଠି ରହୁଛି ବୋଲି। ତୋ ଦେହ ଭଲ ନାହିଁ ବୋଲି ତତେ ଆମେ ଏକଥା ଜଣେଇ ନଥିଲୁ।
ମଣି, କଣ ଜଳୁଛ ମା ଆଜି?
ମୁହଁଟା ଆଇନା ଭଳିଆ କାହିଁ ଚକଚକ ଦେଖାଯାଉଛି?
ହଁ, ନେ ନେ ନେ।
ଭଲରେ ଭଲରେ ଏଠୁ ଯିବ ନା ଦେଖିବ?
ତୁ କଣ ଦେଖିବୁ ବେ? ଦେଖିବୁ ମାଲଟା ପୁରା ବୁଲବୁଲ ଲେଖା ଦେଖାଯାଉଛି ଆଜି ସତରେ। ଏ ବୁଲବୁଲଟାକୁ ଟିକେ ଆଖି ପରେ ଭଲ କିରି ଦେଖିନି।
ମା ଆପଣ ତୁଳସୀକୁ ନେଇକି ଏଠୁ ଚାଲିଯାଆନ୍ତୁ, ମୁଁ ଏମାନଙ୍କୁ ଦେଖୁଛି।
ନାଇଁ ନାଇଁ, ତତେ ଏକୁଟିଆ ଏମିତି ଅବସ୍ଥାରେ ଛାଡ଼ିଦେଇ ଆମେ ଘରକୁ ଯାଇପାରିବୁନି।
ମା ମୋ କଥା ମାନ।
ଏ ନନ୍ଦୁ, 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 କଣ ହେଲା? କଣ ହେଲା?
ଆରେ ତାକୁ ଛୁରୀ ମାରିଦେଲେ।
ଭଗବାନ, ଏସବୁ କ'ଣ ହେଇଗଲା?
ତୁଳସୀ, ତୁଳସୀ ପ୍ଲିଜ ଛାଡ଼ ମତେ। ଆରେ ଏସବୁ ଠିକ ନୁହେଁ ତୁଳସୀ, ଏସବୁ ଠିକ ଠାକ ନୁହେଁ, ତମେ ଛାଡ଼ିଲ ମତେ। ଆରେ ଘର ଲୋକ କଣ ଭାବିବେ କହିଲ? ତୁଳସୀ, ଆରେ ତୁଳସୀ, ଏସବୁ ଭଲ ନୁହେଁ, ଛାଡ଼ ଛାଡ଼ କହୁଛି ମତେ।
କାହା ପାଟି ଶୁଭୁଛି?
ଜେଜେମା, ତମେ କଣ ଜାଣିପାରୁନ? ଏଇଟା ତ ନନ୍ଦୁର ଭଏସ, ଆଉ ନନ୍ଦୁର ଭଏସ ଗେଷ୍ଟ ରୁମରୁ ହିଁ ଆସୁଛି।
ତମେ ଠିକ କରୁନ କହୁଛି। ତୁଳସୀ, ମୋ କଥା ମାନ ପ୍ଲିଜ, ମତେ ଛାଡ଼ିଲ।
ମତେ ଲାଗୁଛି ତୁଳସୀ ନୂଆ କିଛି ସମସ୍ୟାରେ ପଡ଼ିଗଲା କି ଆଉ?
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ, ଆରେ ତୁଳସୀ, ଏସବୁ ଭଲ ନୁହେଁ, ଛାଡ଼ ଛାଡ଼ କହୁଛି ମତେ।
କାହା ପାଟି ଶୁଭୁଛି?
ଜେଜେମା, ତମେ କଣ ଜାଣିପାରୁନ? ଏଇଟା ତ ନନ୍ଦୁର ଭଏସ, ଆଉ ନନ୍ଦୁର ଭଏସ ଗେଷ୍ଟ ରୁମରୁ ହିଁ ଆସୁଛି।
ତମେ ଠିକ କରୁନ କହୁଛି। ତୁଳସୀ, ମୋ କଥା ମାନ ପ୍ଲିଜ, ମତେ ଛାଡ଼ିଲ।
ମତେ ଲାଗୁଛି ତୁଳସୀ ନୂଆ କିଛି ସମସ୍ୟାରେ ପଡ଼ିଗଲା କି ଆଉ?
ଆରେ ସମସ୍ତେ ଏମିତି ଅନେଇକି ଛିଡ଼ା ହେଲେ କଣ କଥାଟା ଜଣା ପଡ଼ିବ? ଚାଲ ଗେଷ୍ଟ ରୁମକୁ ଯିବା। ତା ଛଡ଼ା ନନ୍ଦୁ ତୁଳସୀ ତୁଳସୀ ବୋଲି କାହିଁକି ପାଟି କରୁଛି ମୁଁ କିଛି ବି ବୁଝିପାରୁନି। ଚାଲ ଜଲ୍ଦି ଯିବା।
ଚାଲ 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 ଚାଲ, ଦେଖିବା, ଚାଲ ଚାଲ।
ପାଟି ବନ୍ଦ କର। ଛାଡ଼ ଛାଡ଼ ମତେ। ଆରେ ଏ କଣ କରୁଛ?
ମୁଁ ବୁଝିପାରୁନି ତୁଳସୀ ଫୋନ୍ ଉଠଉନି କାହିଁକି? ତୁଳସୀର କିଛି ପ୍ରୋବ୍ଲେମ୍ ହେଇନି ତ?
ଏ ମା ତୁଳସୀ, ଆରେ ମା, କବାଟ ଖୋଲୁ କାହିଁକି?
ଛାଡ଼ ମତେ, ଏସବୁ ଭଲ ନୁହେଁ, ମୋ କଥା ଟିକେ ଶୁଣ, ମାନ।
କବାଟ କାହିଁକି ଭିତରେ ବନ୍ଦ ହେଇଛି? କବାଟ ଖୋଲୁ କାହିଁକି?
ଆରେ ନନ୍ଦୁ କାହିଁ ପାଟି କରୁଛୁ ଭିତରେ? ତୁଳସୀ, ଆରେ ତମେ ଦି ଜଣ କବାଟ ବନ୍ଦ କରି ସେ ଭିତରେ କଣ କରୁଛ?
ଏ ମା, କବାଟ ଖୋଲ ମା।
ପ୍ଲିଜ ତୁଳସୀ, ମତେ କବାଟ ଖୋଲିବାକୁ ଦିଅ। ଆରେ ଛାଡ଼ ମତେ।
ଏ ତୁଳସୀ,
ତୁଳସୀ, ତୁଳସୀ, ଏସବୁ ଭଲ ନୁହେଁ, ପ୍ଲିଜ ଛାଡ଼ ମତେ ତୁଳସୀ।
ଆରେ ନନ୍ଦୁ ଏମିତି କଣ କହୁଛି ଯେ?
ଓହୋ, ଏ ଘରେ କି ଡ୍ରାମା ଚାଲିଛି?
हम तुम्हें कमरे में बंद हो और चाबी खो जाए।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ଏମିତି କଥା କୁହନ୍ତୁନି।
ଆରେ ମୋ କଥା ମାନ ତୁଳସୀ, ମତେ ଛାଡ଼।
ତୁଳସୀ ଫୋନ୍ ଉଠଉନି ମାନେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ଠିକ୍ ଅଛି, ମୁଁ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରୁଛି।
ଏସବୁ ଭଲ ନୁହେଁ, ପ୍ଲିଜ ଛାଡ଼ ମତେ ତୁଳସୀ। ଆରେ ମୋ କଥା ମାନ ତୁଳସୀ, ମତେ ଛାଡ଼।
ତୁଳସୀ,
ତୁଳସୀ, କବାଟ ଖୋଲ।
କବାଟ ଖୋଲୁ କାହିଁକି?
ଛାଡ଼, ପାଟିଟା ବନ୍ଦ କର।
ଆରେ କବାଟ ଖୋଲୁ କାହିଁକି? ତୁଳସୀ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ହ୍ୟାଲୋ।
ଧରା ମାଉସୀ, ଏତେବେଳେ ଯାଏ ଫୋନ୍ ରିଙ୍ଗ ହେଉଛି, କେହି ଉଠଉନାହାନ୍ତି କ'ଣ ପାଇଁ?
ଚନ୍ଦନ, ଚନ୍ଦନ, ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ନନ୍ଦୁ ଆଉ ତୁଳସୀ ଗେଷ୍ଟ ରୁମ୍ରେ କେତେବେଳଠୁ ବନ୍ଦ ହେଇ ଅଛନ୍ତି। ନନ୍ଦୁ ଖାଲି ପାଟି କରି କହୁଛି, ତୁଳସୀ ମତେ ଛାଡ଼ିଦେ, ଏସବୁ ଭଲ ହଉନି। ସେମାନେ ଭିତରେ କାହିଁକି ବନ୍ଦ ହେଇ ଅଛନ୍ତି? ଆଉ ନନ୍ଦୁ ଏମିତି କାହିଁକି କହୁଛି, ଆମେ କେହି ବୁଝିପାରୁନୁ। ଚନ୍ଦନ, ଚନ୍ଦନ, ତୁ ଶୀଘ୍ର ଆସେ।
ଡ୍ରାଇଭର, ଜଲ୍ଦି ଚାଲ।
କବାଟ ଖୋଲ ମା।
ଆରେ ଖୋଲ ତୁଳସୀ, ଏପର୍ଯ୍ୟନ୍ତ କବାଟ କାହିଁ ଖୋଲୁନ?
ତୁଳସୀ, କବାଟ ଖୋଲ। ଏ ମା,
ଛାଡ଼ ତୁଳସୀ, ତୁଳସୀ ଛାଡ଼, ଛାଡ଼ କହୁଛି ପରା।
ଆରେ କବାଟ ଖୋଲ, ଆମେ ଏତେ ଜଣ କହୁଛ ତ ଶୁଭୁନି।
ତୁଳସୀ, ମୋ କଥା ମାନ ତୁଳସୀ, ପ୍ଲିଜ ମତେ ଛାଡ଼, ମତେ କବାଟ ଖୋଲିବାକୁ ଦିଅ।
ତୁଳସୀ, ନନ୍ଦୁ କାହିଁ ପାଟି କରୁଛି? ଆରେ ତମେ ଦି ଜଣ କବାଟ ବନ୍ଦ କରି ସେ ଭିତରେ କଣ କରୁଛ?
ତୁଳସୀ, ମତେ କବାଟଟା ଖୋଲିବାକୁ ଦିଅ। ଆରେ ଏସବୁ ଭଲ ନୁହେଁ କହୁଛି, ମନା କରୁଛି, ଏସବୁ ଭଲ ନୁହେଁ, ଠିକ ନୁହେଁ।
ଆରେ ମା, କବାଟ ଖୋଲ, କବାଟ ଖୋଲ। ଆମେ ଏତେ ଜୋରେ ପାଟି କରୁଛୁ, ତମମାନଙ୍କୁ ଶୁଭୁନି।
ତୁଳସୀ,
ତୁଳସୀ,
ତୁଳସୀ ପ୍ଲିଜ, ପ୍ଲିଜ ତୁଳସୀ, ମତେ କବାଟଟା ଖୋଲିବାକୁ ଦିଅ। ଛାଡ଼ କହୁଛି ପରା। ଆରେ ଛାଡ଼, ଏସବୁ ଭଲ ନୁହେଁ।
ନନ୍ଦୁ, ତୁଳସୀ, ତମେ କବାଟ ଖୋଲୁନ କାହିଁକି? କବାଟ ଖୋଲ।
ଛାଡ଼ ତୁଳସୀ, ମୋ କଥା ମାନ ତୁଳସୀ, ଛାଡ଼, ଛାଡ଼ ମତେ ତୁଳସୀ, ଏସବୁ ଭଲ ନୁହେଁ, ଛାଡ଼ିଲେ ମତେ କବାଟ ଖୋଲିବାକୁ ଦିଅ।
ତୁଳସୀ,
ତୁଳସୀ, ତମେ ଇଏ କଣ କରୁଛ? ଗୋଟେ ଝିଅ ପିଲା ଏମିତି କଦର୍ଯ୍ୟ ବ୍ୟବହାର କରୁଛ, ତମକୁ ଟିକେ ଖରାପ ଲାଗୁନି? ମୁଁ ତମକୁ ସେତେବେଳୁ ମନା କରୁଛି, ତମେ ମୋ କଥା ଟୋଟାଲି ଶୁଣୁନ।
ତୁଳସୀ, ଆରେ ମା, କଣ କରୁଥିଲୁ ଏଠି?
ତୁଳସୀ, ଆମେ ସମସ୍ତେ ଏତେ ଜୋରେ କବାଟ ବାଡ଼ଉଛୁ, ଡାକୁଛୁ, ଅଥଚ କବାଟ କାହିଁ ବନ୍ଦ ଥିଲା? ତା ଛଡ଼ା ତୁ ଏମିତି କଣ କଲୁ ଯେ ନନ୍ଦୁ ଏତେ ଜୋରେ ଚିତ୍କାର କରୁଥିଲା?
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ,
ତୁଳସୀ, ତମେ ଇଏ କଣ କରୁଛ? ଗୋଟେ ଝିଅ ପିଲା ଏମିତି କଦର୍ଯ୍ୟ ବ୍ୟବହାର କରୁଛ, ତମକୁ ଟିକେ ଖରାପ ଲାଗୁନି? ମୁଁ ତମକୁ ସେତେବେଳୁ ମନା କରୁଛି, ତମେ ମୋ କଥା ଟୋଟାଲି ଶୁଣୁନ।
ତୁଳସୀ, ଆରେ ମା, କଣ କରୁଥିଲୁ ଏଠି?
ତୁଳସୀ, ଆମେ ସମସ୍ତେ ଏତେ ଜୋରେ କବାଟ ବାଡ଼ଉଛୁ, ଡାକୁଛୁ, ଅଥଚ କବାଟ କାହିଁ ବନ୍ଦ ଥିଲା? ତା ଛଡ଼ା ତୁ ଏମିତି କଣ କଲୁ ଯେ ନନ୍ଦୁ ଏତେ ଜୋରେ ଚିତ୍କାର କରୁଥିଲା?
କ'ଣ ହେଲା? କିଛି କହୁନୁ ଯେ? ଘରେ କୁଣିଆ ଭର୍ତ୍ତି ହେଇଛନ୍ତି, ତମେ ଦି ଜଣ ଏ ଘରେ କ'ଣ କରୁଥିଲ?
ତୁଳସୀ, ତୋ ପାଇଁ ଆଜି ପୁଣି ଥରେ ମୋ ପାର୍ଟି ଖରାପ ହେଇଗଲା। ଘର ଲୋକ ତତେ କଣ ପଚାରୁଛନ୍ତି ପରା, ଉତ୍ତର ଦଉନୁ କଣ ପାଇଁ?
ଚୁପ୍ ରହିଲୁ କାହିଁକି? ଜବାବ ଦଉନୁ କାହିଁକି? ତୋତେ ଆମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତୁଳସୀ, ଆରେ ବା କହୁନୁ କାହିଁକି? କଣ କରୁଥିଲୁ ଏଠି କହ।
କି ଆଶ୍ଚର୍ଯ୍ୟ କଥା, ତୁଳସୀ କିଛି କହୁନି କି ନନ୍ଦୁ ବି କିଛି କହୁନି। ଆମେ ସବୁ ପୁରା କ'ଣ ପଚାରୁଛୁ?
ତୁଳସୀ, ତୁ କହିବୁ ନା ମୋ ଅସଲ ରୂପ ଦେଖିବୁ?
ମୁଁ ସତ କହୁଛି ମଉସା, ମୁଁ କିଛି ବି ଜାଣିନି। ଏସବୁ ଯାହା ହେଲା ତା ବିଷୟରେ ମୁଁ କିଛି ବି ଜାଣିନି ମଉସା, ମୁଁ ସତ କହୁଛି।
ନନ୍ଦୁ, ତୁ କହ କଣ ଚାଲିଥିଲା ଏଠି? ତୁଳସୀ ଏମିତି ତତେ କଣ କହିଲା ଯେ ତୁ ଏତେ ଜୋରେ ଚିତ୍କାର କରୁଥିଲୁ?
ନନ୍ଦୁ, ଚୁପ୍ ରହିଲ କାହିଁକି? ମଉସା କଣ ପଚାରୁଛନ୍ତି ପରା, କହୁନ।
ନନ୍ଦୁ, ଆରେ କି ତାମସା ଚାଲିଥିଲା କହୁନୁ କାହିଁକି କହ।
ଆକ୍ଚୁଆଲି ମଉସା, ମୋ ଦେହଟା ଟିକେ ଭଲ ନଥିଲା, ମୁଁ ଶୋଇଥିଲି। ତୁଳସୀ ମୋ ପାଇଁ ଜଳଖିଆ ନେଇକି ଆସିଥିଲେ ଆଉ ମୋ ପାଖକୁ ଆସି ମୋତେ ଉଠେଇଲେ। ଆଉ
ତାପରେ କଣ ହେଲା କହୁନ ନନ୍ଦୁ।
ତାପରେ ଯାହା ସବୁ ହେଲା ମୋତେ କହିବାକୁ ଖରାପ ଲାଗୁଛି। ସେସବୁ ମୁଁ ଆପଣମାନଙ୍କୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ଏ ଲାଷ୍ଟ ଘଣ୍ଟା ହେଲା ମୁଁ ଯାହା ଭୋଗିଛି ସେ କଥା ମୁଁ ନିଜେ ଜାଣିଛି। ଆଉ ସେସବୁ ଲଜ୍ଜାଜନକ କଥା ଗୁଡ଼ାକ ମୋ ମୁହଁରେ ଧରିବାକୁ ବି ମୋତେ ଲାଜ ଲାଗୁଛି। ପ୍ଲିଜ୍ ମଉସା, ମୁଁ ତୁଳସୀକୁ ଏତେ ଲୋକଙ୍କ ସାମ୍ନାରେ ବଦନାମ କରିବାକୁ ଚାହୁଁନି।
ମିଛ, ମିଛ, ମିଛ। ଏ ନନ୍ଦୁ ଯାହା ସବୁ କହୁଛି ସେ ସବୁ ମିଛ, ସେ ମନଗଢ଼ା କାହାଣୀ କହୁଛି। ବାପା, ମତେ ବିଶ୍ୱାସ କର ବାପା, ମୁଁ ବଦନାମ ହେଲା ଭଳିଆ ସେମିତି କିଛି ବି କାମ କରିନି। ନନ୍ଦୁ ଏସବୁ ମନରୁ ଗଢି କହୁଛି, ମତେ ବିଶ୍ୱାସ କର ବାପା।
ବାহ ତୁଳସୀ ବାহ, ଚୋରି ତ ଚୋରି ଉପରେ ସିନା ଚୋରି। ତମ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ଏମାନଙ୍କ ସାମ୍ନାରେ ଚୁପ୍ ହେଇ ରହିଛି, ଅଥଚ ତମେ ମୁଁ ମିଛ କହୁଛି ବୋଲି କହିକି ମୋତେ ଏମାନଙ୍କ ସାମ୍ନାରେ ଅପମାନ କରୁଛ।
ଶୁଣ, ଆଙ୍କ ଘରେ ମଝିରେ ମଝିରେ ଏମିତି ଛୋଟ ବଡ଼ ଡ୍ରାମା ହୁଏ।
ପୂର୍ବ ପାଟିରେ ଏମିତି ଏକ ଡ୍ରାମା କରିଥିଲେ, ଆମକୁ ମଝିରୁ ବିଦା କରିଦେଲେ।
ଖାଲି କ'ଣ ସେତିକି, ଏ ଯୋଉ ତୁଳସୀ, ସେ ମଝିରେ କିଡନାପ ହେଇଥିଲା।
କିଡନାପ କାହିଁ ହବ? ତୁଳସୀ ତ ନନ୍ଦୁ ପାଖରେ ଥିଲା।
ନନ୍ଦୁ, ତୁଳସୀ, ଆରେ ଦି ଜଣ ଶୁଣୁଛ ତ ବାହାର ଲୋକମାନେ କେମିତି ଛି ଛି କରୁଛନ୍ତି?
ମୋ ଜଣକୁ ଲାଜ ଲାଗୁନି? କହ, ଏଠି କଣ ଚାଲିଥିଲା ତାର ଜବାବ ଦିଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦେଖୁଛନ୍ତି ତ ଘରେ ଏମିତି ଗୋଟେ ଅସୁବିଧା ହେଇଯାଇଛି। ଆପଣମାନେ ଆସନ୍ତୁ, ପ୍ଲିଜ ପ୍ଲିଜ ଆପଣମାନେ ଆସନ୍ତୁ।
ଓହୋ, ଏମାନେ ଏମିତି ଡାକନ୍ତି କାହିଁକି, ପୁଣି ତଡ଼ନ୍ତି କାହିଁକି?
ଛି ଛି ଛି, ଚାଲ ସମସ୍ତେ ଚାଲ ଚାଲ।
ମଉସା।
ଥାଉ, ତୋର କିଛି କହିବା ଦରକାର ନାହିଁ। ତମେ ଦି ଜଣ କିଛି ନ କହି ନ କହି ବହୁତ କିଛି କହିଗଲ, ଆଉ ଆମେମାନେ ବି କିଛି ନ ଶୁଣି ବହୁତ କିଛି ଶୁଣିଗଲୁ। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା ଏଠୁ।
ତୁ ତୁଳସୀକି ଏମିତି କ'ଣ କହୁଛୁ?
ମଉସା।
ତୁଳସୀ, ଆରେ ତୁଳସୀ, ତୁଳସୀ।
ଯେତିକି ଡ୍ରାମା କରିବାର ଥିଲା ବହୁତ କଲ। ମୋ ମତରେ ତମେ ଏବେ ଏଠୁ ଏକ୍ଜିଟ୍ କରିଯିବାଟା ଠିକ୍ ହବ।
ଠିକ ଅଛି, ଆମ ସାଙ୍ଗରେ ସମସ୍ତଙ୍କ ସାମ୍ନାରେ ଏଇ କଥା କହିବୁ।
ନା।
ଆଜି ଏ କଥାର ଗୋଟେ ଫଇସଲା ହେଇଯିବ। ଆମ ସାଙ୍ଗରେ।